ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଥିବାରୁ ଏବେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଯଦି ଆଜିଠାରୁ ଭାରତକୁ ତୈଳ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତେବେ ଆମ ପାଖରେ ମହଜୁଦ ଥିବା ତୈଳ ସାହାଯ୍ୟରେ ଆମ ଦେଶ କେତେ ଦିନ ଚାଲିପାରିବ, ଅର୍ଥାତ୍ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି କେତେ ଦିନ ଚାଲିପାରିବ। ଆଉ ମଧ୍ୟ ସମସ୍ତେ ଜାଣିବାକୁ ଇଚ୍ଛୁକ ଯେ ଭାରତ କେଉଁ କେଉଁ ଉପାୟରେ ଅଶୋଧିତ ତୈଳ ଷ୍ଟୋର କରି ରଖୁଛି। ଆସନ୍ତୁ ଜାଣିବା ତୈଳ ସଂଗ୍ରହ କ୍ଷେତ୍ରରେ ଆମ ଦେଶର ସ୍ଥିତି କ'ଣ ଏବଂ ଆମର କ୍ଷମତା କେତେ। ଭାରତର ତୈଳ ସଂରକ୍ଷଣ ବ୍ୟବସ୍ଥା ଦୁଇଟି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ଜରୁରୀକାଳୀନ ରଣନୀତିକ ତୈଳ ସଂରକ୍ଷଣ ବ୍ୟବସ୍ଥା ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭସ୍, ଆଉ ଦ୍ୱିତୀୟଟି ହେଲା ଜାତୀୟ ବାଣିଜ୍ୟିକ ଭଣ୍ଡାର ବା କମର୍ସିଆଲ ଷ୍ଟକ୍। ଏ ଦୁଇ ବ୍ୟବସ୍ଥାରେ ଭାରତ ପାଖରେ ଯେତିକି ଅଶୋଧିତ ଓ ଶୋଧନ ସରିଥିବା ତୈଳ ଅଛି, ସେଥିରେ ଭାରତ 60ରୁ 70 ଦିନ ଚଳିପାରିବ। ତେବେ ଆସନ୍ତୁ ଦେଖିବା ଏ ଯେଉଁ ଦୁଇ ବ୍ୟବସ୍ଥାରେ ଭାରତରେ ତେଲ ଷ୍ଟକ୍ ଅଛି, ସେଗୁଡ଼ିକ କ'ଣ। ପ୍ରଥମଟି ହେଉଛି ଜରୁରୀକାଳୀନ ରଣନୀତିକ ଭଣ୍ଡାର ବା ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ। ସବୁ ଦେଶ ନିଜର ଜରୁରୀ ପରିସ୍ଥିତିର ମୁକାବିଲା କରିବାକୁ ତେଲ ଗଚ୍ଛିତ ରଖିଥାନ୍ତି। ଯେମିତିକି ଯୁଦ୍ଧ କିମ୍ବା କୌଣସି ଜାତୀୟ ବିପତ୍ତିର ମୁକାବିଲା ପାଇଁ ସରକାର ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା କରି ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ସଞ୍ଚୟ କରି ରଖିଛନ୍ତି। ଆମ ଦେଶରେ ତିନୋଟି ସ୍ଥାନରେ ଏହି ତୈଳ ଭଣ୍ଡାର ରହିଛି। ସେଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କର୍ଣ୍ଣାଟକର ମାଙ୍ଗାଲୋର ଓ ସେଇ କର୍ଣ୍ଣାଟକର ପାଦୁର। ବିଶାଖାପାଟଣାର କାପାସିଟି ହେଉଛି 1.33 million metric ton। ସେହିପରି ମାଙ୍ଗାଲୋରର capacity 1.5 million metric ton ଏବଂ ପାଦୁରର ତୈଳ ସଞ୍ଚୟ capacity 2.5 million metric ton। ତେଣୁ ଏହି ଏମର୍ଜେନ୍ସି ସଞ୍ଚୟର ପରିମାଣ ମୋଟ 5.33 million metric ton। ଏକ୍ସପର୍ଟଙ୍କ ଆକଳନ ହେଉଛି, ଏତିକି ଷ୍ଟକ୍ ତେଲରେ ଭାରତ ଅତି ବେଶୀରେ 9.5 ଦିନ ଚାଲିପାରିବ। ଭାରତ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ଚଣ୍ଡିଖୋଲଠାରେ 4 ମିଲିୟନ ମେଟ୍ରିକ୍ ଟନ୍ କାପାସିଟିର ଏକ ତୈଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି। ସେହିପରି କର୍ଣ୍ଣାଟକର ପାଦୁରଠାରେ ଥିବା ତୈଳ ଭଣ୍ଡାରର କାପାସିଟି ବୃଦ୍ଧି କରି ଆଉ 2.5 million metric ton ସଞ୍ଚୟ କ୍ଷମତା ବୃଦ୍ଧି କରିବାକୁ କାମ ଆରମ୍ଭ ହୋଇଛି। ଏବେ ଜାଣିବା ଦେଶର ବାଣିଜ୍ୟିକ ଭଣ୍ଡାର ବା କମର୍ସିଆଲ ଷ୍ଟକ୍ ଗୁଡ଼ିକ ସମ୍ପର୍କରେ। ଏମର୍ଜେନ୍ସି ତୈଳ ଭଣ୍ଡାର ବାଦ ଦେଶରେ ଅନେକ ଜାତୀୟକରଣ କମ୍ପାନୀ ଯଥା ଆଇଓସିଏଲ୍, ବିପିସିଏଲ୍ ଓ ଏଚ୍ପିସିଏଲ୍ ପେଟ୍ରୋଲ ପମ୍ପଗୁଡ଼ିକର ଚାହିଦା ମେଣ୍ଟାଇବା ପାଇଁ ନିଜ ପାଖରେ ଅନେକ ଅଶୋଧିତ ତୈଳ ଏବଂ ଶୋଧନ ହୋଇସାରିଥିବା ତେଲ, ଯେମିତିକି ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଆକାରରେ ଗଚ୍ଛିତ ରଖିଛନ୍ତି। ବିଶେଷଜ୍ଞଙ୍କ ହିସାବ ଅନୁସାରେ ଏହି ରାଷ୍ଟ୍ରାୟତ୍ତ କମ୍ପାନୀମାନଙ୍କ ପାଖରେ ଯେତିକି ତୈଳ ଗଚ୍ଛିତ ରହିଛି, ସେଥିରେ ଭାରତ 60ରୁ ଅଧିକ ଦିନ ଚଳିପାରିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।